ହୁଅଇ ଯିଏ ମୂଳରୁ ଯାଏ,
ଏ ମୂଳରୁ ଯାଏ ଭଲା ମୂଳରୁ ଯାଏ,
ବିନୀତ ହେଲେ ସୁଖ ସେନେ ମୁଁ କହିଲେ ବଡ଼ ହୋଇବ ନାହିଁ,
ହପାଏ। ହୋଇବ ନାହିଁ ଭଲା
ମୁଁ ସମସ୍ତଙ୍କୁ
ପାରଇ ଖାଇ।
ଆଜ୍ଞା, ପୁରାଣ ଜଗତକୁ ଆସନ୍ତୁ ଦେଖିବା। ରାବଣ 56 ଗଣ୍ଡାକୁ ଆୟୁଷ ଆଣିଥିଲା, 14 ଗଣ୍ଡାରେ ଚାଲିଗଲା। ଆଜ୍ଞା, ଯେତେ ରାକ୍ଷସ ଚତୁର ଚାଲାକ କରି ବର ମାଗିଛନ୍ତି ବଞ୍ଚିବା ପାଇଁ, ସେ ବଞ୍ଚିଛନ୍ତି ଆଜ୍ଞା? କାହିଁ ବଞ୍ଚିଲେନି? ଉଦ୍ଧତକୁ ଭଗବାନ ବଞ୍ଚେଇବନି।
ଅଳ୍ପ ଦିନରେ ଯିବ।
ସେଇଥିପାଇଁ ପୁଣି ଉଦ୍ଧତ ଯେଉଁମାନେ ହୁଅନ୍ତି, ତାଙ୍କର ମୂଳ ଏକାଥରେ ଭଗବାନ କାଟିଦିଏ। ପୁଣି ବିନମ୍ରତା ହେଇକି ବଞ୍ଚନ୍ତୁ, ଯେଡ଼େ ବଡ଼ ଗରିଆନ ହୁଅନ୍ତୁ, କିନ୍ତୁ କେବେ ଗର୍ବ କରନ୍ତୁନି ଆଜ୍ଞା।
ଇଏ ଆଉ 4 ଦିନ ପରେ ମରିବ।
ନମ୍ରନ୍ତି ଫଳିନ ବୃକ୍ଷା ନମ୍ରନ୍ତି ଗୁଣିନା ଜନା, ମୂର୍ଖଞ୍ଚ ଶୁଷ୍କ କାଷ୍ଠଞ୍ଚ ଭଗ୍ନ ଚ ନ ଚ ନମ୍ରତେ। ଅତି ଦର୍ପେ ହତେ ଲଙ୍କା ଅତି ମାନେ ଚ କୌରବಂ, ଅତି ଦାନେ ବଳିବଦ୍ଧତି ସର୍ବତ୍ର ଗହିରିତମ୍। ସେଇଥିପାଇଁ ସୀମାକୁ ଅତିକ୍ରମ କରନ୍ତୁନି ଆଜ୍ଞା, ନିୟମ ଭିତରେ ଚାଲନ୍ତୁ, ମନ ଇଚ୍ଛା ବଞ୍ଚନ୍ତୁ ନାହିଁ।
ଚାଲନ୍ତୁ।
ଶାସ୍ତ୍ର ଯାହା କହୁଛି ତାକୁ ମାନନ୍ତୁ।
ମାନନ୍ତୁ।
ମନ ଇଚ୍ଛା ବଞ୍ଚିବା ଅଧିକାର ଆମର ନାହିଁ ଆଜ୍ଞା।
ନାଇଁ, ନାଇଁ।
ଆମେ କଥା କହିଛେ, ପାଟି ପାଇଛେ କଥା କହିବା, ପାଦ ପାଇଛେ ଚାଲିବା, ହାତ ପାଇଛେ କାର୍ଯ୍ୟ କରିବା।
ଚାଲିବା। କରିବା।
ସାବଧାନ, କିନ୍ତୁ ନିୟମ ଭିତରେ ଯାଇକି କଥା କୁହନ୍ତୁ।
ଏବେ ପରା ସାରେ ଗୋଟେ ଏମିତି କେସ୍ କରିଦେଲି ଯେ ଗାଁରେ ଗାଁ ଯାକ ଏକାଠି ବସିଲେ, ମତେ ନେଇକି ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧିଲେ, ଲୁଣ୍ଡା କଲେ, 10,000 ଟଙ୍କା ଜୋରିମନା ଦେଲି। ତଥାପି ଜମା ମାନିଲିନି।
ତୁ ଆଉ 4 ଦିନ ପରେ ଶୂଳିରେ ବସିବୁ।
କହିଲା ମୂର୍ଖଞ୍ଚ ଶୁଷ୍କ କାଷ୍ଠଞ୍ଚ, ମୂର୍ଖ ମାନେ ଶୁଖିଲା କାଠ ସହିତ ସମାନ।
ଆଏ, ମୁଁ ମହାବୀଜା ଚାଲିଗଲା ହାତରେ ଶଗଡ଼ ପୁରେଇ ଦେବି।
ସେଇଥିପାଇଁ ଶୁଖିଲା କାଠ ଭାଙ୍ଗିଯିବ କିନ୍ତୁ ଆଜ୍ଞା ନଇବ ନାହିଁ। ହେ ମୋର ପଣ୍ଡିତ ମଣ୍ଡଳୀ, କେବେ ଗର୍ବ କରନ୍ତୁନି, ଅତିକ୍ରମ କରନ୍ତୁନି ସୀମା, ଅହଙ୍କାର ହେଇ ବଞ୍ଚନ୍ତୁ ନାହିଁ। ସହିଯାନ୍ତୁ, କିଛି ରହିଯିବ ଆଜ୍ଞା। ଯିଏ ସହେ ସିଏ ରହେ। କିଛି ପଣ୍ଡିତେ ମୁଣ୍ଡ ନୁଆଇଁ ଦେଲେ କିଛି ଜିନିଷ ବଞ୍ଚିଯିବ। ସେଇଥିପାଇଁ ଶାସ୍ତ୍ର କହେ ମଣିଷରେ ଉଦ୍ଧତ ହୁଅନି। ଯେତେ ରାକ୍ଷସ ଉଦ୍ଧତ ହେଲେ ଭଗବାନ କିଛି ନା କିଛି କାର୍ଯ୍ୟ କରି ତାଙ୍କୁ ମାରିଦେଲା। ଦୀନକୃଷ୍ଣ ରସକଲ୍ଲୋଳ କଲା କପଟି କୁଶଳୀ କାମି ରୂପୀ ଯଦୁପତି
ହେ, କପଟି କୁଶଳୀ କାମି ରୂପୀ ଯଦୁପତି ହେ,
କେତେବେଳେ ଧରନ୍ତି ସେ
ମୋହନ ମୂରତି ତାହା କିଏ ଜାଣେ ରେ, ତାହା କିଏ ଜାଣେ ରେ।
କହିବ ତାହାର
ମହିମା ରେ।
ଏଇଟା ହଉ ହଉ।
ଦ୍ୱାର ରକ୍ଷକ। ଏଇଟା ଅର୍ଜୁନ ନାଚ।
ଆରେ, ସେଇ ସ୍ୱରଟା ପଡ଼ିଗଲା। କବି ଲେଖିଲେ କପଟି କୁଶଳୀ କାମି ରୂପୀ ଯଦୁପତି।
ଆରେ, ଏଇ ସ୍ୱର ପଇଲେ ମୋର ଉଠିବ।
ରହ, କଣ କବି ଲେଖିଲେ ପଣ୍ଡିତ ମଣ୍ଡଳୀ, କପଟି ଭଗବାନ କପଟ କଲେ ମଣିଷ ବଞ୍ଚିବ? ଆପଣମାନେ ମହାଜ୍ଞାନୀ ପଣ୍ଡିତ, ଆପଣମାନେ ବହୁ ଅଭିଜ୍ଞତାର ଅଧିକାରୀ। ଭଗବାନ ଯାହାକୁ କପଟ କରିବ ସେ ବଞ୍ଚିବ ଆଜ୍ଞା? ଭଗବାନ ଯାହାକୁ ମାରିବ ସେ ଆଉ ରହିବ ତ? କୁଶଳୀ ଭଗବାନଙ୍କଠୁ କୌଶଳିଆ କିଏ ଅଛି କହ? ଆଖି ଯେତେ ବାଟ ପର୍ଯ୍ୟନ୍ତ ଯିବ, ଏଇ ଆଖି ପଣ୍ଡିତେ ଯାହା ଦେଖିବ, ଯୋଉଠି ତେଜଯୁକ୍ତ ଜ୍ଞାନଯୁକ୍ତ ଶକ୍ତି ଦେଖିବ, ସବୁ ତା ଭିତରେ ଭଗବାନଙ୍କ ସତ୍ତା ଦେଖିବ ଆଜ୍ଞା। ଦୀନକୃଷ୍ଣ କହିଲେ, କହିଲା କିଏ ଗଣି ପାରିବ ଆକାଶ ତାରା?
ଗଣି ପାରିବ ଆକାଶ ତାରା?
କିଏ ଗଣି ପାରିବ ବରଷା ଧାରା?
ଗଣି ପାରିବ ବରଷା ଧାରା?
କିଏ ଗଣି ପାରିବ ସିନ୍ଧୁ ଲହରୀ?
ଗଣି ପାରିବ ସିନ୍ଧୁ ଲହରୀ?
କିଏ ପାରିବ
ବାରିଧି ପହରି? କେ ପାରିବ ବାରିଧି ପହରି?
କିଏ ଅବା
ପାରିବ? କେ ଅବା ପାରିବ?
କୃଷ୍ଣ ମହିମା ବର୍ଣ୍ଣି ନ ପାରିବ। କହିଲା ଆଜ୍ଞା, ଦେଖିଲେ ଭଗବାନଙ୍କର କେଡ଼େ ସୁନ୍ଦର ବିଚିତ୍ର ସୃଷ୍ଟି, କେଡ଼େ ସୁନ୍ଦର ଭଗବାନ ତିଆରି କରିଛି ଆଜ୍ଞା ବ୍ରହ୍ମାଣ୍ଡକୁ। ଦେଖନ୍ତୁ, ଆମେ କାତ ବି ପାଇବାନି ତାର ସୃଷ୍ଟି ଭଗବାନଙ୍କର। ଦେଖେ, କହିଲୁ କହିଲୁ ପୁଅ, ଆକାଶର ତାରାକୁ କିଏ କଣ ଗଣି ପାରିବ?
ଆଏ, ଆକାଶର ତାରାକୁ ପଠାଣି ସାମନ୍ତ, ଆମର ଯୋଉ ଦର୍ପଣ, ସିଦ୍ଧାନ୍ତ ଦର୍ପଣ ଲେଖିଛନ୍ତି, ଖଣ୍ଡପଡ଼ା କବି, ସିଏ ଗଣୁଥିଲେ ଯେ ନଦର ନଳୀରେ ଗଣି ପାଇଲେନି।
ଗଣିଲେ?
କିନ୍ତୁ ମୁଁ ଯଦି ପାରିବି, ବଡ ବଡ ଦିଅ ନା 10ଟା ଖଣ୍ଡେ ଗଣି।
କମ ବୀର ତୁ।
ବର୍ଷା ଧାରା ପଣ୍ଡିତେ କିଏ ତିଆରି କରିପାରେ କହିଲେ?
ଆମେ ଯେତେ ଲୋକ ଅଛୁ, ସିନା ବର୍ଷା ଧାରା ଆମେ କରିପାରିବୁନି। ରାତିରେ ଶୋଇକି ସକାଳୁ ଉଠିଲେ ଆମର ପରିସା ଧାରା ଗୋଟେ।
କୋଚରା ହଇ।
ବସନ୍ତ ବାବୁ, ବାପା, ସାଗରରେ ମଉସା କେତେ ଲହରୀ କିଏ ଗଣି ପାରିବ?
ନଳିଆ ପିଲାଙ୍କୁ କହିଲ।
ସାଗରରେ ମଉସା କେତେ ପାଣି କିଏ କହିପାରିବ?
ନାଇଁ ଲୋ ବା।
ଭଗବାନଙ୍କର କୌଶଳ କେହି କହିପାରିବେନି ଆଜ୍ଞା।
କହିଲା, ଧନ୍ୟ ହେ ଈଶ୍ୱର ତୁମ ବୁଦ୍ଧି କିପରି ଗଢ଼ିଲ ମେଘ, ଆକାଶରେ ଖଞ୍ଜି ଦେଲ
କୋଟି କୋଟି ତାରା।
କିପରି ଗଢ଼ିଲ ଆଖୁ ଗଛ ମୂଳେ ଦେଲ
କେତେ ମିଠା ରସ।
କଅଁଳିଆ ଶିଶୁ ମୁଖେ
ଫୁଟାଇଲ ହସ।
ମଉସା, ପିଲାଟି ଆଜ୍ଞା ଜନ୍ମ ହଉ ହଉ ହସୁଛି, ମାଙ୍କଡ ଆଜ୍ଞା ଜନ୍ମ ହଉ ହଉ ଏ ଡାଳରୁ ସେ ଡାଳକୁ ଡେଉଁଛି। ହେ ପଣ୍ଡିତ, ଜଗତରେ ଅଦ୍ଭୁତ ଚମତ୍କାର ଯାହା ଦେଖିବା ସବୁ ସେଇ ବିଚିତ୍ର ବ୍ରହ୍ମାଣ୍ଡର ପଣ୍ଡିତେ, ବିଚିତ୍ର କାରିଗରୀର ପଣ୍ଡିତେ ଉଦାହରଣ ହେ।
ଏ ସାରେ, ଏବେ ଗୋଟେ ଛୋଟିଆ ନାତିଟିଏ ମୋର ହେଇଛି। ଆ ଝିଅ ଆସିଥିଲା, କହିଲା, ଜେଜ, ଆମ ପୁଅଟା ଶୋଇଛି, ତମେ ଟିକେ ତାକୁ ଅନେଇଥବ, ମୁଁ ଖାଲି ପୋଖରୀରେ ବୁଡ଼ିକି ପଳେଇ ଆସିବି।
ଆଚ୍ଛା, ପୁଅଟା ଶୋଇଲା, ତମେ ଦେଖିଲ ତା ମୁହଁରେ କଣ?
ସେ ନାତୁଣୀ ପଳେଇଲା ଗାଧେଇ, ମୁଁ ତାକୁ ଅନେଇଲା ବେଳକୁ ଜବର ଘୁଙ୍ଗୁଡି ମାରୁଛି। ଟିକେ ମୁରୁକେଇ ମୁରୁକେଇ ହସୁଛି। ପୁଣି ସେ ଭିତରେ ମୁହଁ ଫଟେଇକି କାନ୍ଦୁଛି।
କିଏ ହସଉଛି ବୋଲି କିଏ ଭାବୁଛ?
ମୁଁ କହିଲି, କଣ ଜମ ହସଉଛି?
ଆରେ ବସନ୍ତ ବାବୁ, ତାକୁ ଯିଏ ହସଉଛି ସେଇ ହଉଛି ଭଗବାନ।
ତାକୁ କନ୍ଦଉଛି?
ଯିଏ କନ୍ଦଉଛି ସେଇ ପ୍ରଭୁ।
ଆରେ ମୁଁ କହିଲି ଜମ ହସଉଛି।
ବିଶ୍ୱଗୁରୁ ବାବା ବାଇଆ କହିଲେ, ବୁଡ଼ାଇ ମାରିବା ପାଇଁ କି ଯେବେ ଥାଏ ବିଧାନ, ଖଡ଼ଗେ ନିହତ